Hello guys, good afternoon all. Welcome to my YouTube channel. ପବିତ୍ର ଧନୁ ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଏବଂ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ, ଆଜି ଆମେ ମା ପେଟେଇଚଣ୍ଡୀ ବା ମା ଭୂୟାଣୀଙ୍କ ଧର୍ମପୀଠ ଦର୍ଶନ କରିବା। ଆସନ୍ତୁ, ଆପଣମାନଙ୍କୁ ମୁଁ ମା ପେଟେଇଚଣ୍ଡୀଙ୍କ ଧର୍ମପୀଠ ଦେଖେଇବି। ଏ ହେଉଛି ମା ପେଟେଇଚଣ୍ଡୀଙ୍କ ଧର୍ମପୀଠ ଏବଂ ଏଠି ଏଇ ରାସ୍ତାଟି ହେଉଛି ନୟାଗଡ଼ ମହିପୁର ବାହାଡ଼ଝୋଲାର ରୋଡ଼। ଏଠି ଗୋଟେ ପଡ଼ିଆ ଅଛି, ଦେଖନ୍ତୁ। ପିକନିକ୍ କରିବାର ସୁବିଧା ମଧ୍ୟ ଅଛି। ଆପଣମାନଙ୍କୁ ମୁଁ ଦେଖାଉଛି ଏଠି ଆମର ମା ପେଟେଇଚଣ୍ଡୀଙ୍କ ଧର୍ମପୀଠ। ଇଏ ଗୋଟେ ଯାଇଥିଲା ବସ ଅଛି। ଏଠି ବିଭିନ୍ନ ପ୍ରକାର ଦୋକାନ ଅଛି। ଇଏ ହେଉଛି ମା ପେଟେଇଚଣ୍ଡୀଙ୍କ ଧର୍ମପୀଠ। ଆସନ୍ତୁ, ମନ୍ଦିର ଦର୍ଶନ କରିବା ସମସ୍ତେ। ଇଏ ହେଉଛନ୍ତି ମା ପେଟେଇଚଣ୍ଡୀ। ସମସ୍ତେ ଦର୍ଶନ କରନ୍ତୁ। ଏଠାକୁ ଆସନ୍ତୁ ବୁଲିବା ପାଇଁ। ଏଠାରେ ଦେଖନ୍ତୁ, ଯିଏ ଯାହା ମାନସିକ କରନ୍ତି ଏଠି ସବୁ ଦିଅନ୍ତି ଆଣିକି। ଆପଣମାନଙ୍କର ଯଦି କିଛି ମାନସିକ ଅଛି, ଆସନ୍ତୁ, ଏଠି ଦେଇକି ଯାଆନ୍ତୁ। ଏବଂ ଏଠି ଦେଖନ୍ତୁ, ଏଠି ସବୁ ନଡ଼ିଆ, ଯିଏ ଯାହାର ମାନସିକ କରେ ମାନସିକ ପୂରଣ ହୁଏ ଏବଂ ଯିଏ ଯାହା ବି କାମନା କରନ୍ତି ସେମାନଙ୍କର ମାନସିକ ନିଶ୍ଚିନ୍ତ ଭାବରେ ପୂରଣ ହୁଏ। ଇଏ ହେଉଛି ମା ପେଟେଇ ଚଣ୍ଡୀଙ୍କ ପୀଠ, ଧର୍ମପୀଠ। ଏଠି ହେଉଛି ଯଜ୍ଞକୁଣ୍ଡ। ଦେଖନ୍ତୁ, ଏକ ସୁନ୍ଦର ପଡ଼ିଆ ମଧ୍ୟ ଅଛି, ଯେଉଁଠିକି ଭାଇମାନେ କ୍ରିକେଟ ମଧ୍ୟ ଖେଳୁଛନ୍ତି। ଏଠି ସମସ୍ତେ ପିକନିକ୍ କରୁଛନ୍ତି। କ୍ରିକେଟ ମ୍ୟାଚ୍ ଭଲ ଭାବରେ ଚାଲିଛି। ଏବଂ ଦେଖନ୍ତୁ, ଇଏ ପ୍ରାୟ ଗୋଟେ ଏଠି ଯାତ୍ରା ହେଉଛି ପ୍ରତିବର୍ଷ ମାର୍ଚ୍ଚ ମାସ ପଣା ସଂକ୍ରାନ୍ତି ପୂର୍ବରୁ ଯାତ୍ରା ହେଉଛି। ଆପଣମାନେ ବି ଆସିବେ, ଏଇ ଯାତ୍ରା ଅନୁଭବ କରିବେ, ଏନ୍ଜୟ କରିବେ। ଇଏ ହେଉଛି ମା ପେଟେଇଚଣ୍ଡୀଙ୍କ ଧର୍ମପୀଠ। ଆପଣମାନଙ୍କୁ ମୁଁ ଦେଖାଉଛି ପୁଣି ଥରେ। ଆପଣମାନେ ଟିକେ ଏଠାକୁ ଆସନ୍ତୁ, ଦର୍ଶନ କରନ୍ତୁ ମାଆଙ୍କ ପୀଠ ଏବଂ ଯିଏ ଯାହାର ଯାହା ମାନସିକ କରନ୍ତି ଏଠି ପୂରଣ ହୁଏ। ଆପଣମାନେ ଆସିବେ ଏବଂ ନିଶ୍ଚିତ ଭାବରେ ଦର୍ଶନ କରିବେ। ହଉଛି।
ଭିଡ଼ିଓ କରୁଛୁ ରେ? ଭିଡ଼ିଓ କରୁଛୁ?
କ'ଣ କରୁଛ ଆଉ? ଏ ସଂକ୍ରାନ୍ତିରେ ବେପାର କେମିତି କ'ଣ ହେଇଛି? ଗାଡ଼ି ପୂଜା ସରିଲା, ଲୋକମାନେ ସମସ୍ତେ ଚଳୁଛନ୍ତି। ପ୍ରତ୍ୟେକ ସଂକ୍ରାନ୍ତିରେ ଏଠାରେ ମଧ୍ୟ ଗାଡ଼ି ପୂଜା କରାଯାଏ। ଏ ବସ୍ରେ ମୁଁ ସଦାବେଳେ ଯାଉଛି। ଡିମିରି ଏଠାକୁ ଆସନ୍ତୁ, ଏନ୍ଜୟ କରନ୍ତୁ। ଲୋକମାନେ ଚଢ଼ୁଛନ୍ତି। ଏଠାରେ ପ୍ରାୟ ଗାଡ଼ି 10 ମିନିଟ୍ ରହିଲା, ତାପରେ ଆମେ ସମସ୍ତେ ଯାତ୍ରା କରୁଛୁ। ଆପଣମାନେ ବି ଆସନ୍ତୁ, ମା ପେଟେଇଚଣ୍ଡୀଙ୍କ ପୀଠ ଦର୍ଶନ କରନ୍ତୁ, ବୁଲିକି ଯାଆନ୍ତୁ।